ଆଜି ସଣ୍ଡେ, ରବିବାର। ସାପ୍ତାହିକ ଦୈନନ୍ଦିନ ଜୀବନ ଜୀବିକାରେ ଗୋଟେ ଦିନ ଛୁଟି ମିଳେ ପରିବାର ସାଥିରେ ବିତେଇବା ପାଇଁ। କିନ୍ତୁ ଆଜି ହେଉଛି ବଜେଟ ଉପସ୍ଥାପନ ନିର୍ମଳା ସୀତାରମଣଙ୍କ ଦ୍ଵାରା ନବମ ଥର, ଗୋଟେ ଐତିହାସିକ ପଦକ୍ଷେପ। ଏଇ ରବିବାର ଦିନ ଆପଣ ଜାଣିଥିବେ, ଆମେ ଯେତେବେଳେ ପରିବାର ସହିତ, ପିଲାମାନଙ୍କ ସହିତ ମିଶିବାର ସମୟ, ବସିବାର ସମୟ, ହସ ଖୁସିବାର ସମୟ, ସେତେବେଳେ ନିର୍ମଳା ସୀତାରମଣ, ଯିଏକି ଜଣେ ବ୍ୟବସାୟୀ ନୁହଁ ଏବଂ ମାନବ ସମ୍ବଳକୁ ୟୁଟିଲାଇଜ କରି ପ୍ରଥମ ଥର ଉପସ୍ଥାପନ କରୁଛନ୍ତି। ଆଜି ଦେଖିଥିବେ, ସେୟାର ମାର୍କେଟ ବି ଖୋଲା ରହିଛି। ଏଟା ବି ଗୋଟେ ଐତିହାସିକ ପଦକ୍ଷେପ ରବିବାର। ତା ଅର୍ଥ ସେ ସୂଚେଇ ଦଉଛନ୍ତି, ଏଥିରୁ ସମ୍ପୂର୍ଣ୍ଣ ବାସ୍ନା ଆସୁଛି, ସମାନୁବର୍ତ୍ତିତା ହୁଅ। ରବିବାର ଛୁଟି ନାହିଁ। କୌଣସି ନେତୃମଣ୍ଡଳୀ ଏବଂ ଯେଉଁ ବ୍ୟବସାୟୀ ସଂସ୍ଥା ଏବଂ ସରକାରୀ ବାବୁମାନେ, ତାଙ୍କ ନିଦ ହଜିଗଲାଣି ବୋଲି ସ୍ପଷ୍ଟ ଅନୁମେୟ। କାରଣ ଆଜି ଗୋଟେ ଏମିତି ଦିନ ଯୋଉଠିକି ୟୁକ୍ରେନ ଭଳିଆ ରାଷ୍ଟ୍ର, ଇକୋନୋମିକ୍ସ ଛୋଟ ରାଷ୍ଟ୍ର, ସିଏ ଉଦ୍ଭାବନ କରୁଛି, ଯୋଉଠିକି ଆମର ଓଡ଼ିଶାର ଏବଂ ଭାରତୀୟ ଷ୍ଟୁଡେଣ୍ଟସ୍ ମାନେ ନୂଆ ନୂଆ ଇନୋଭେଟିଭ ଆଇଡିଓଲୋଜିରେ ଅସ୍ତ୍ରଶସ୍ତ୍ର ରିସର୍ଚ୍ଚ କରିକି ତାକୁ ଦେଇଛନ୍ତି, ଯାହାକି ୟୁଏସଏସଆର ମଧ୍ୟ ଡରିଲାଣି। କାଲି ଦେଖିଥିବେ ଗଣମାଧ୍ୟମରେ। ତେଣୁ ନିବେଦନ ଟୁ ଅଲ୍ ନାଗରିକ ଅଫ ଇଣ୍ଡିଆ ଯେ ଛୁଟି ଦିନ ମଧ୍ୟରେ ମଧ୍ୟ ଗୋଟେ ଐତିହାସିକ ପଦକ୍ଷେପ ବିଜେପି ସରକାର ଦ୍ୱାରା। କାରଣ ପ୍ରଥମେ ଯେତେବେଳେ ପଞ୍ଚବାର୍ଷିକ ଯୋଜନାରେ ବଜେଟ ଅର୍ଥ ହଉଛି 5 ବର୍ଷ ଯାକର ଆୟ ବ୍ୟୟ କୋଉ ଆର୍ନିଂ ସୋର୍ସରୁ ଆସିବ ଏବଂ ତାକୁ ଯୋଜନାବଦ୍ଧ ଭାବରେ ଖର୍ଚ୍ଚ କରାଯିବ। ତେଣୁ କହି ରଖିବାକୁ ଚାହେଁ ସବୁ ନାଗରିକ ମାନଙ୍କୁ ଯେ ଛୁଟି ବାରରେ ନିତାନ୍ତ ଆବଶ୍ୟକତା ଥିଲା ଆମକୁ ଗୋଟିଏ ଗଣମାଧ୍ୟମ, ଟିଭି ଅର କାଗଜ। ତେଣୁ ଏ ଛୁଟି ବାରରେ ସମୟାନୁବର୍ତ୍ତିତା ହେଇକି ସମସ୍ତେ ଦେଖିବା ଉଚିତ ଏବଂ ତୃଣମୂଳ ସ୍ତରରେ ଏହାର ଇଫେକ୍ଟ କଣ ହଉଛି ସରକାର ମାପିବାକୁ ଚାହୁଁଛନ୍ତି ବୋଧେ, ମୋର ଯାହା ସ୍ପଷ୍ଟ ଅନୁମେୟ। ଏବଂ ଆଉ ଗୋଟେ ଦିଗ ଦେଖିଲେ 2% R&D, research and development, education, ଏ ଦିଗରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା ଅଛି ବଜେଟରେ। ସମସ୍ତେ କହୁଛନ୍ତି ଗଣମାଧ୍ୟମ ସାମ୍ନାରେ ଯେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବଢିଗଲା, ଦରଦାମ ବଢିଗଲା, ସେଥିରେ କିଛି ଆବଶ୍ୟକତା ଅଛି? ଆମେ ୟୁଜ କରୁଛେ, ଫରେନ ଗାଡି ଗୁଡା ଆସୁଛି। ଯେତେବେଳେ ୟୁରୋ ଆଉ ଟଙ୍କାକୁ ତୁଳନା କରାଯିବ, ଯୋଉଟା କି ମୋଦି ସରକାର କରିଛନ୍ତି, କମ୍ପ୍ଲାଏ କରନ୍ତୁ ନା, ଡଲାର ତୁଳନାରେ ଟଙ୍କାର ରେଟ୍ କେତେ ଥିଲା, ଯୋଉଟା କି ବଜେଟରେ ଗୋଟେ ଟଙ୍କାକୁ ନେଇ କରାଯାଏ ଏବଂ ୟୁରୋ ଆକର୍ଷିତ ହଉଛି ସାରା ପାଶ୍ଚାତ୍ୟ ସଭ୍ୟତାର ଶାଳୀନତା ଭିତରେ ପ୍ରଥମ ଥର ଐତିହାସିକ ରଚନା କରୁଛନ୍ତି ନିର୍ମଳା ସୀତାରମଣ, ଧନ୍ୟବାଦ। ଏବଂ ସମୟାନୁବର୍ତ୍ତିତାର ସମ୍ପୂର୍ଣ୍ଣ ବାର୍ତ୍ତା ମଧ୍ୟ ସମାଜର ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ଧନ୍ୟବାଦ। ଆଉ ଗୋଟେ ଜିନିଷ ଯେ ସମସ୍ତେ ବଜେଟ ତ ହେଇନି, ହବ, ଉପସ୍ଥାପିତ ହବ ଏବଂ 2% ଜାଗାରେ ଯଦି 5%ର 7% କରାଯିବ, ମାନବ ସମ୍ବଳକୁ ଦେଖିଲେ ଚାଇନା ଯୋଉଟା ଅଧିକା ଖର୍ଚ୍ଚ କରୁଛି ଭାରତୀୟ ସଂହିତାରେ, ଐତିହାସିକ ହବ ସେତେବେଳେ ଯେତେବେଳେ R&D, research and development and education, health, କୃଷି ଯନ୍ତ୍ରପାତି ସବୁ କ୍ଷେତ୍ରରେ ମାତ୍ରାଧିକ ଖର୍ଚ୍ଚ ସରକାର କରିବେ ଏବଂ ତାର ଉପଶମ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଏବଂ ଯୁବପିଢି ପାଇବେ। ଧନ୍ୟବାଦ, ଜୟ ଜଗନ୍ନାଥ।